ହ୍ୟାଲୋ ପିଲାମାନେ, ଆମେ ଏଇ ଉପପାଦ୍ୟ ଯେଉଁ ପଢ଼ିବା, ସେ ଉପପାଦ୍ୟ ପଢ଼ିବା ପୂର୍ବରୁ କିଛିଟା ପୂର୍ବ ପାଠର ଆଲୋଚନା କରିବା। ତମେ ତ ଜାଣିଛ, ତ୍ରିଭୁଜ ତିନି ବାହୁ ଦ୍ୱାରା, ସାଧାରଣତଃ କହୁଛେ ଆମେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ଦେଖ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ ଦେଖ, ଆମେ ୟାକୁ ରଖିଲେ ପୁରା ସମାନ ହେଇଯାଉଛି। ଏ ପ୍ରଥମ ତ୍ରିଭୁଜ ପଛରେ ଦ୍ୱିତୀୟ ତ୍ରିଭୁଜଟା ରହିଯାଉଛି, ମୋଟେ କିଛି ପୁରା ଏକା, କେଉଁଠି ବଡ଼ ସାନ ନାହିଁ। କ'ଣ ହେଲା? ପ୍ରଥମ ତ୍ରିଭୁଜର ଏ ବାହୁ ଦ୍ୱିତୀୟ ତ୍ରିଭୁଜର ସେଇ ଅନୁରୂପ ବାହୁ ସାଙ୍ଗେ ସମାନ। ଏ ତ୍ରିଭୁଜର ଭୂମି ଏ ତ୍ରିଭୁଜର ଭୂମି ସାଙ୍ଗରେ ସମାନ। ଆର କର୍ଣ୍ଣ, ପ୍ରଥମ ତ୍ରିଭୁଜର କର୍ଣ୍ଣ ଦ୍ୱିତୀୟ ତ୍ରିଭୁଜର କର୍ଣ୍ଣ ଦେଖ ସମାନ। ପ୍ରଥମ ତ୍ରିଭୁଜର ଏଇଟା କୋଣ 90 ଡିଗ୍ରୀ, ଦ୍ୱିତୀୟ ତ୍ରିଭୁଜର ଏ କୋଣ ବି 90 ଡିଗ୍ରୀ। ଦେଖ, ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସମାନ। ତାହେଲେ ତ୍ରିଭୁଜ ଦୁଇଟାରେ ଯେତେବେଳେ ସବୁ ବାହୁ ସବୁ କୋଣ ସମାନ ହେଇଯିବେ, ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ କହିବା। ଏ ତ୍ରିଭୁଜର ସିନା ଉଞ୍ଚତା ଅଛି ବୋଲି ମୁଁ ଧରିପାରିଲି, ହେଲେ ଆମେ ଯେତେବେଳେ ଏଠି ଚିତ୍ର କରିବା, ଏ ଦୁଇଟା ତ୍ରିଭୁଜ ସମାନ ବୋଲି ଆମେ କେମିତି ଜାଣିବା? ସର୍ବସମର ଚିହ୍ନ ହେଲା ଏଇଆ, ଆମେ ନାଁ ଦେଇଦେବା। ତ୍ରିଭୁଜ ଦୁଇଟା ସର୍ବସମ ବୋଲି ଆମେ କେମିତି ଜାଣିବା? ତେଣୁ ଜାଣିବା ପାଇଁ ଆମେ ଯେତେବେଳେ ସାଧାରଣତଃ ଉପପାଦ୍ୟ ପ୍ରମାଣ କରୁଛେ, ପ୍ରଥମେ ତାକୁ ଚେଷ୍ଟା କରୁଛେ ଦୁଇଟା ତ୍ରିଭୁଜକୁ ପରିଣତ କରିବା ପାଇଁ। ତାପରେ ଦେଖିବା ଦୁଇଟା ତ୍ରିଭୁଜର କ'ଣ ସର୍ତ୍ତର, ଆମର ସର୍ତ୍ତ କ'ଣ କ'ଣ ତା ଦେହରେ ସମାନ ହେଉଛି, କେଉଁ ସର୍ତ୍ତକୁ ସେ ପୂରଣ କରୁଛି। ତାପରେ ଆମେ ଦେଖିବା ସେଇଟା ସର୍ବସମ ହେଉଛି କି ନାହିଁ। ଯଦି ପ୍ରଥମ ତ୍ରିଭୁଜ, ଏଇଟା ହେଲା ଦ୍ୱିତୀୟ ତ୍ରିଭୁଜ, ପ୍ରଥମ ତ୍ରିଭୁଜର ତିନି ବାହୁ ଦ୍ୱିତୀୟ ତ୍ରିଭୁଜର ତିନି ବାହୁ ସହ ସମାନ ହେଇଗଲା, ତାହେଲେ ଆମେ କହିବା ସମାନ। ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। କିମ୍ବା ବାହୁ କୋଣ ବାହୁ, ଏ ଦୁଇଟା ବାହୁ ସଂଲଗ୍ନ କୋଣ ଏ ଦୁଇଟା ବାହୁ ସଂଲଗ୍ନ କୋଣ ସହ ସମାନ ହେଇଗଲା, ଆମେ କହିବା ସର୍ବସମ। ଆଉ ଗୋଟା କହିବା କୋଣ ବାହୁ କୋଣ, ଏ ତ୍ରିଭୁଜର ଦୁଇଟା କୋଣ ଏ ତ୍ରିଭୁଜର ଦୁଇଟା କୋଣ ସହ ସମାନ, ଏ ତ୍ରିଭୁଜର କୋଣ ସଂଲଗ୍ନ ବାହୁ ଆର କୋଣ ସଂଲଗ୍ନ ବାହୁ ଯଦି ସମାନ ହେଲା, ଆମେ କହିବା ସର୍ବସମ। ଆଉ ଗୋଟେ ଅଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ସେମିତି ଯଦି ସମକୋଣୀ ତ୍ରିଭୁଜରେ ଏ କୋଣ ଏ କୋଣ ସମକୋଣ ସମାନ ହେବ, କର୍ଣ୍ଣ କର୍ଣ୍ଣ ସମାନ ହେବ, ଆଉ ଏ ବାହୁ ଏ ବାହୁ ଯଦି ସମାନ ହେଲା, ଆମେ କହିବା ସର୍ବସମ। ତାହେଲେ ସମକୋଣ କର୍ଣ୍ଣ ବାହୁ। ତାହେଲେ ଏଇ ଚାରିଟା ଜିନିଷ ଯଦି ଭିତରୁ ଯେକୌଣସି ଗୋଟେ ଜିନିଷ ଯଦି ଏ ତ୍ରିଭୁଜରେ ଦେଖାଗଲା, ଆମେ ତୁଳନା କଲାବେଳେ ଯଦି ସମାନ ହେଲା, ତ୍ରିଭୁଜ ଦୁଇଟା ସର୍ବସମ। ସର୍ବସମ ମାନେ ତାର ସବୁ ସମାନ। ତ୍ରିଭୁଜର କ'ଣ ସର୍ବସମ ମାନେ ତ୍ରିଭୁଜର ଆଉ କ'ଣ ଅଛି? ବାହୁ ଅଛି, କୋଣ ଅଛି। ତିନିଟା ବାହୁ ତିନିଟା କୋଣ ନିଶ୍ଚୟ ସମାନ ହେବେ। ତାକୁ ଆମେ କହୁଛେ ତ୍ରିଭୁଜର ସର୍ବସମତା। ଆମର ନେକ୍ସଟ କ୍ଲାସ୍ରେ ଏଇଆକୁ ନେଇକି ଆମେ ଉପପାଦ୍ୟ ପ୍ରମାଣ କରିବା। ରହୁଛି, ବାଏ।